ନମସ୍କାର ଦର୍ଶକ ବନ୍ଧୁ, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ବୀମା ଟକ ଓଡିଶା ତରଫରୁ ଆପଣଙ୍କୁ ସ୍ୱାଗତ। ଆଜି ଅଧ୍ୟାୟରେ ଆମେ ଯେଉଁ ଭିଡ଼ିଓଟି ପ୍ରସ୍ତୁତ କରୁଛୁ, ତାହା ହେଉଛି ଏଲ୍ଆଇସିର ବୀମା ଲକ୍ଷ୍ମୀ ପ୍ଲାନ୍, ଯାହାର ଟେବୁଲ୍ ନମ୍ବର ହେଉଛି 881, ଯାହା 15 ଅକ୍ଟୋବର 2025ରୁ ଏଲ୍ଆଇସି ଆଇଡ଼ିରେ ଉପଲବ୍ଧ। ଦର୍ଶକ ବନ୍ଧୁ, ଏଲ୍ଆଇସି ଯେତେବେଳେ ପଲିସି ବୀମା ଲକ୍ଷ୍ମୀ ନାମରେ ମାର୍କେଟକୁ ଛାଡ଼ିଲା, ସେତେବେଳେ ଗୋଟେ ଭାବି ଚିନ୍ତିକେ ଏ ପଲିସିର ନାଁଟାକୁ ରଖିଛି। କାରଣ ଯେହେତୁ ଆମେ ଘରର ନାରୀକୁ ମାନେ ଆମେ ଲକ୍ଷ୍ମୀ ସଦୃଶ ତୁଳନା କରୁଛେ, ସେଥିପାଇଁ ଏଲ୍ଆଇସି ତାର ସାଇଡ଼ରେ ଏ ପଲିସିର ନାମ ବୀମା ଲକ୍ଷ୍ମୀ ଭାବେ ପବ୍ଲିକରେ ଅପଲୋଡ଼ କରିଛି, ଯେଉଁଟାକି ଟେବୁଲ୍ ନମ୍ବର ହେଉଛି 881। Bima Lakshmi plan specially related to women. ଏଥିରେ କୌଣସି ପୁରୁଷ ଲୋକ ଯୋଗ ଦେଇପାରିବେ ନାହିଁ। ଏଇଟା ହେଉଛି ଓନ୍ଲି ଫର୍ ଲେଡ଼ିସ୍। ତେଣୁ ଲେଡ଼ିଜ୍ଙ୍କର ମାନେ ଲେଡ଼ି ଅର୍ଗାନରେ କିଛି ପ୍ରୋବ୍ଲେମ୍ ହେଲେ, ସିଜରିଆନ୍ କ୍ରିଟିକାଲ ଇଲନେସ୍ ରାଇଡର ହେଲେ, ସେଇଟା ବି କିଛି ଏଲ୍ଆଇସି ତରଫରୁ ଏଥିରେ ରାଇଡର ଫାସିଲିଟି ଅଛି, ପ୍ଲସ୍ ପ୍ରେଗନେଣ୍ଟ ପୋଜିସନରେ ମଧ୍ୟ କିଛି ଫାସିଲିଟି ଅଛି। ତାହେଲେ ଡିଟେଲ୍ସ ଆମେ ଆଲୋଚନା କରିବା। ତା ପୂର୍ବରୁ ମୋର ନାମ ପ୍ରମୋଦ ପ୍ରଧାନ। ମୁଁ ଲାଇଫ୍ ଇନ୍ସୁରାନ୍ସ କର୍ପୋରେସନ୍ ଅଫ୍ ଇଣ୍ଡିଆରେ ଇନଭେଷ୍ଟମେଣ୍ଟ ଆଣ୍ଡ ଫାଇନାନ୍ସିଆଲ ପ୍ଲାନର ଭାବେ କାର୍ଯ୍ୟ କରେ। ତ ପ୍ରଥମେ ଆମେ ଜାଣିନେବା ବେସିକ୍ ଫିଚର୍ସ କ'ଣ ଅଛି। ବେସିକ୍ ଫିଚର୍ସ ହେଉଛି, ଏଇଟା ହେଉଛି ଗୋଟେ non participative and non link plan, ଯେଉଁଟା ହେଉଛି ଗ୍ୟାରେଣ୍ଟେଡ୍ ଆଡ଼ିସନ୍, ଯେଉଁଟା ହେଉଛି ଆନୁଆଲ୍ ପ୍ରିମିୟମ୍ 7%, ଲିମିଟେଡ୍ ପ୍ରିମିୟମ୍, ଆଉ ଯେଉଁଟାକି ଆପଣଙ୍କର ତିନିଟା ଅପସନ୍ ଅଛି ଏଥିରେ ଆପଣ ଆଭେଲେବୁଲ୍ କରୁଛନ୍ତି। ଆଉ ଏଇଟା ହେଉଛି guaranteed addition plan. Next point ହେଉଛି ଏଲିଜିବିଲିଟି କଣ୍ଡିସନ୍। ଏଥିରେ ମିନିମମ୍ ଏଜ୍ ଆଟ ରଖିଛି 18 ବର୍ଷ, ମାକ୍ସିମମ୍ 50 ବର୍ଷ। କିନ୍ତୁ ଟର୍ମ ଅଫ୍ the policy ଯେତେବେଳେ କହୁଛି, ଏଇଟା ହେଉଛି 25 ଇୟର୍ସ ଟର୍ମ। କିନ୍ତୁ ପିପିଟି ରଖିଛି ଏଥିରେ, ମାନେ ପିପିଟି ମାନେ ପ୍ରିମିୟମ୍ ପେଇଂ ଟର୍ମଟା ରଖିଛି ଏଥିରେ 7ରୁ 15 ବର୍ଷ। ଆପଣ ନିଜ ଇଚ୍ଛା ମୁତାବକ ଅନୁସାରେ ଏଟାକୁ ଦେଇପାରିବେ, 7ରୁ 15 ବର୍ଷ ଯେଉଁଟା ଆପଣଙ୍କୁ ଆଫୋର୍ଡ ହେଇପାରିବ। ତାପରେ ସମ୍ ଆସ୍ୟୁର୍ଡ ରଖିଛି ଏଥିରେ 2 ଲକ୍ଷ ଟଙ୍କା, maximum no limit. Next point ଆସୁଛି ରାଇଡର ଫାସିଲିଟି କ'ଣ ଅଛି। ମାନେ ରାଇଡର ଫାସିଲିଟି ଏଥିରେ କ'ଣ କ'ଣ ଦେଉଛି? ଗୋଟେ ହେଉଛି accidental death benefit rider, accidental death and disability benefit rider, ଆଉ ଗୋଟେ ହେଉଛି ଆକ୍ସିଡେଣ୍ଟାଲ ବେନିଫିଟ୍ ରାଇଡର, ଗୋଟେ ହେଉଛି ଟର୍ମ ଆସୁରାନ୍ସ ବେନିଫିଟ୍ ରାଇଡର, ଆଉ ଗୋଟେ ହେଉଛି ଓମେନ୍ସ କ୍ରିଟିକାଲ ଇଲନେସ୍ ରାଇଡର, ଯେଉଁଟାକି ଏଥିରେ ହେଉଛି ଲେଡି ଅର୍ଗାନର କିଛି କ୍ୟାନ୍ସର ବା ଯେଉଁ ସିଜରିଆନ୍ ପାର୍ଟ ଯଦି କ୍ରିଟିକାଲ କିଛି ହେଲା ସେଇଟା ହେବ, ପ୍ଲସ୍ ପ୍ରେଗନେନ୍ସି ପୋଜିସନରେ ଯଦି କିଛି ପ୍ରୋବ୍ଲେମ୍ ହେଲା ସେଇଟା ମଧ୍ୟ ଏଠି ପ୍ରୋଭାଇଡ଼ କରିବ। ନେକ୍ସଟ ଆସୁଛି ବେନିଫିଟ୍। ବେନିଫିଟ୍ ଆମେ ଦେଉଛେ ଯେ ତିନିଟା ଅପସନ୍ ଆକୁ ଦେଉଛି ଯେ ଯେଉଁ ପଲିସି ହୋଲ୍ଡର ପଲିସି ଚୁଜ୍ କରିଥିବେ ସେମାନଙ୍କୁ ପ୍ରଥମେ ଦିଆଯାଉଛି option A one, option A, B, C. Option ଏରେ ରଖାଯାଇଛି 50% ସମ୍ ଆସ୍ୟୁର୍ଡ। ଆପଣ ଯଦି 2 ଲକ୍ଷ ଟଙ୍କା ନେଇଛନ୍ତି, ଯେଉଁଦିନ ଆପଣଙ୍କର ପ୍ରିମିୟମ୍ ପେମେଣ୍ଟ ବନ୍ଦ ହେଲା, ଧର ଆପଣ 10 ବର୍ଷ ଟର୍ମ ନେଇଛନ୍ତି, 2 ଲକ୍ଷ ଟଙ୍କା ନେଇଛନ୍ତି, ତ ତାହେଲେ 10 ବର୍ଷ ଯେଉଁଦିନ କମ୍ପ୍ଲିଟ୍ ହେଲା ଆପଣଙ୍କୁ ସମ୍ ଆସ୍ୟୁର୍ଡ 50%, ମାନେ ଆପଣ 2 ଲକ୍ଷ ଟଙ୍କାର ଲକ୍ଷେ ଟଙ୍କା ପ୍ରୋଭାଇଡ଼ କରିଦିଆଯିବ। ରେଷ୍ଟଟା ଆପଣଙ୍କର ମ୍ୟାଚୁରିଟି ସମୟରେ ଗ୍ୟାରେଣ୍ଟେଡ଼ ଆଡ଼ିସନ୍ ସହିତ ବୋନସ୍ ଆପଣଙ୍କୁ ପ୍ରୋଭାଇଡ଼ କରାଯିବ। ଅପସନ୍ ଟୁରେ ଆସୁଛି ବିରେ, ତ ସେଇଟା ହେଉଛି ଆପଣଙ୍କର 7.5, ଯେଉଁଟାକି ପ୍ରତି 2 ବର୍ଷର ଥର, ମାନେ 7.5 ମାନେ 75, 7.5 ଇଣ୍ଟୁ 2, ମାନେ 2 ଲକ୍ଷ ଟଙ୍କା ନେଇଛେ ତ 15,000 ଟଙ୍କା ଲେଖା ପ୍ରତ୍ୟେକ 2 ବର୍ଷରେ ଥରେ ଆପଣ ମନି ବ୍ୟାକ୍ ହିସାବରେ ଆପଣ ପାଇବେ। ଅପସନ୍ ସିରେ ରଖିଛି ଏଇଟା ହେଉଛି 15% each and every 4 ଇୟର୍ସରେ ଆପଣଙ୍କର ଯେବେ କମ୍ପ୍ଲିସନ୍ ହେଲା ପଲିସିଟା, ପ୍ରତ୍ୟେକ 4 ବର୍ଷ ଥରେ 15%, ମାନେ 15 ଦୁଗୁଣେ 30, ମାନେ 30,000 ଟଙ୍କା ଲେଖା ପ୍ରତ୍ୟେକ 4 ବର୍ଷ ଥରେ ମନି ବ୍ୟାକ୍ ଅପସନ୍ ପାଇବେ। ତା ଭିତରେ ମ୍ୟାଚୁରିଟି ଅପସନ୍ ରଖିଛି। ଯଦି ଲାଷ୍ଟ ହେଲା ମ୍ୟାଚୁରିଟି ବୋନସ୍, ମାନେ ଯେଉଁ sum assured plus accrued guaranteed bonus plus annualise seven premium, ଯେଉଁଟାକି ଆପଣଙ୍କୁ ମ୍ୟାଚୁରିଟି ବେନିଫିଟ୍ରେ ମିଳିବ। ଏଥିରେ ଅଦର ବେନିଫିଟ୍ସ ରଖିଛି, ଲୋନ୍ ଫାସିଲିଟି ରଖିଛି, completion of one year plus surrender value ରଖିଛି After completion of one year. But ଏଥିରେ ଗୋଟେ ସ୍ପେଶାଲ ଫାସିଲିଟି ଅଛି, ଅଟୋ କଭର ଫାସିଲିଟି। ସ୍ପେଶାଲ ଫାସିଲିଟି ହେଉଛି ମାନେ ଲାପ୍ସ କଣ୍ଡିସନ୍ ହେଉଛି ଏଲ୍ଆଇସିର ପ୍ରତ୍ୟେକ ପଲିସିରେ 30 ଡେଜ୍ ଗ୍ରେସ୍ ପିରିୟଡ଼ ଥାଏ, ମାତ୍ର ଏ ପଲିସିରେ 6 ମାସରୁ 2 ବର୍ଷ ଭିତରେ ଅଛି। କିନ୍ତୁ ତାର କ୍ରାଇଟେରିଆ ହେଉଛି, ଯଦି ଆପଣଙ୍କର 3 ବର୍ଷ ପଲିସି କମ୍ପ୍ଲିଟ୍ ହେଇଯାଇଛି, ଯଦି କୌଣସି କାରଣତଃ ଆପଣ ପେମେଣ୍ଟ କଲେନି, 6 ମାସ ଯାଏଁ ତାର ଗ୍ରେସ୍ ପିରିୟଡ଼ ରହିବ। ଯଦି 5 ବର୍ଷ ପୁରି ଯାଇଛି, କୌଣସି କାରଣବଶତଃ ପେମେଣ୍ଟ ହେଇପାରିଲା ନାହିଁ, ତାର ଗ୍ରେସ୍ ପିରିୟଡ଼ ହେଉଛି 2 ଇୟର୍ସ। ତେଣୁ ଅଲଗା ପଲିସିରେ ଯେଉଁ 30 ଡେଜ୍ ଅଛି, ଏଥିରେ 6 ମାସଠୁ 2 ବର୍ଷ ହେଉଛି ଗ୍ରେସ୍ ପିରିୟଡ଼। ଏ ହେଲା ତ। ପ୍ଲସ୍ ଲାଷ୍ଟ ପଏଣ୍ଟ ହେଉଛି ଡେଥ୍ ବେନିଫିଟ୍। ଡେଥ୍ ବେନିଫିଟ୍ ହେଉଛି ଆପଣଙ୍କର sum assured plus accrued guarantee bonus ବା ଏଠି ଦେଉଛି, ନହେଲେ ନାହିଁ ଆପଣଙ୍କର 10% of annualise premium, whichever will be high। ଯେଉଁଟା ଆପଣଙ୍କର ଅଧିକ ହେବ ସାଇଡ଼୍ଟା, ସେଇଟାକୁ ଆପଣଙ୍କୁ ଏଲ୍ଆଇସି ଆଭେଲ୍ କରିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଏ ଥିଲା ଏଲ୍ଆଇସିର ବୀମା ଲକ୍ଷ୍ମୀ ପ୍ଲାନ୍ର ଡିଟେଲ୍ସ। ଯଦି ଏ ପଲିସି ବିଷୟରେ ଅଧିକ କିଛି ଜାଣିବାକୁ ଚାହୁଁଥାନ୍ତି, ତାହେଲେ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କଲେ ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ପ୍ରଦାନ କରିପାରିବୁ। ଆଜି ପାଇଁ ଏତିକି। ପୁଣି ଅନ୍ୟ ଏକ ଭିଡ଼ିଓରେ ଦେଖାହେବ। ରହିଲି, ଧନ୍ୟବାଦ।